ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଏବେ ଆମର ଏଠି ହେଇଛି 8ଟା ପାଖାପାଖି, ଆଉ ମୁଁ ରେଡ଼ି ହେଇକି ବସିଛି ଯିବା ପାଇଁ ଗୋଟେ ନୂଆ ଜାଗାକୁ। ୟୁଏଇର ଗୋଟେ ନୂଆ ଏମିରେଟ୍କୁ ଯାଉଛି। ସେ ଏମିରେଟ୍ ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଆପଣମାନେ ଜାଣିଥିବେ ଯେ ୟୁଏଇର ଟୋଟାଲ୍ ସାତଟା ଏମିରେଟ୍। ସାତଟା ଏମିରେଟ୍ ଭିତରୁ ଫର୍ ଏକ୍ଜାମ୍ପଲ୍ ଦୁବାଇ, ଆବୁଧାବି, ସାରଜା, ଫୁଜେଇରା, ଅଜମନ ଆଉ ରସ୍ ଅଲ୍ ଖଇମା, ଆଉ ଗୋଟେ ଅଛି ଉମ୍ ଅଲ୍ କ୍ୱେଁ କରିକି, ଏମିତି ସାତଟା ଏମିରେଟ୍ ଅଛି। ସେ ସାତଟା ଏମିରେଟ୍ ଭିତରୁ ଗୋଟେ ଅଛି ଏମିରେଟ୍, ଆଉ ଗୋଟେ ରସ୍ ଅଲ୍ ଖଇମା। ସେଇଟା ମୁଁ ଯାଇନି କେବେ। ସେଇଟା ବହୁତ ଦୂର, ମାନେ ଆବୁଧାବି, ଦୁବାଇ, ସାରଜା ସବୁ ପାର ହେଇକି ଯିବାକୁ ପଡ଼ିବ। ବହୁତ ଘଣ୍ଟା ଏଇଠୁ, ମାନେ 2-3 ଘଣ୍ଟାର ବାଟ। ତ ସେଇଠିକି ଆଜି ମୁଁ ଯାଉଛି। ଆଉ ଆଜି ଗୋଟେ ମୋର କନଫରେନ୍ସ ମିଟିଂ ସେଠି ଅଛି, 3 ଦିନ ପାଖାପାଖି ରହିବି। ଆଉ ସେଇ ଆଇଲ୍ୟାଣ୍ଡରେ, ଯେଉଁ ଆଇଲ୍ୟାଣ୍ଡଟା ମୁଁ ଯାଉଛି, ସେଇଟା ହେଉଛି ଅଲ୍ ମର୍ଜନ ଆଇଲ୍ୟାଣ୍ଡ, ରସ୍ ଅଲ୍ ଖୈମାର। ଆଉ ସେଇଠି ଗୋଟେ ମୋର ଫାଇଭ୍ ଷ୍ଟାର୍ ହୋଟେଲ ବୁକିଂ ହେଇଛି। ସେଇ ଫାଇଭ୍ ଷ୍ଟାର୍ ହୋଟେଲରେ ମୁଁ 2-3 ଦିନ ଏବେ ରହିବି। ବହୁତ ମଜା ହେବ, ଏନ୍ଜୟ ହେବ। ଆଉ ଆପଣମାନେ ତ ଟାଇଟଲ୍ ଦେଖି ସାରିଥିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ଆଉ ସେଇଠି ଆଉ ଗୋଟେ ମାନେ ମଜା କଥା ହେଉଛି, ସେଠିକାର ଯେଉଁ ଏମିରେଟ୍ ଅଛି, ମାନେ ସେ ଯେଉଁ ଏମିରେଟ୍ର ଯେଉଁ କିଙ୍ଗ ଅଛନ୍ତି, କାରଣ ଏଠି ତ ସବୁ ଏମିରେଟ୍ର ଗୋଟେ ଗୋଟେ କିଙ୍ଗ ନା, ରୁଲ୍ ମାନେ କିଙ୍ଗ ରୁଲ୍ ଏଠି। ତ ସେ ଯେଉଁ ରସ୍ ଅଲ୍ ଖୈମାର ଯେଉଁ କିଙ୍ଗ ଅଛନ୍ତି, ସେଇ କିଙ୍ଗ ତାଙ୍କ ତରଫରୁ ଆମକୁ ଇନଭାଇଟେସନ୍ ଆସିଛି। ଯେତିକି ଆମର ସବୁ ହେଉଛି ମାନେ ପାର୍ଟିସିପେଣ୍ଟ କରିଛୁ ସେ କନଫରେନ୍ସରେ, ତ ସେମାନଙ୍କୁ ସମସ୍ତଙ୍କୁ ତାଙ୍କ ପ୍ୟାଲେସ୍ ଭିତରେ ଯାଇକି ତାଙ୍କ ସହିତ ଖାଇବା ପାଇଁ ମାନେ ଇନଭାଇଟେସନ୍ ଆସିଛି। ଆଉ ସେ ଏ ଯେଉଁ ରାଜାଙ୍କ ସହିତ ଖାଇବାର ଭିଡ଼ିଓ, ମାନେ ଡିନର ଯେଉଁ ତାଙ୍କ ପ୍ୟାଲେସ୍ରେ ଯେଉଁ ଯାହା ଯାହା ହେଇଛି, ସେ ଭିଡ଼ିଓ ବି ମୁଁ ଏଠି ଅପଲୋଡ଼ କରିଛି। ସେଇଟାକୁ ବି ଆପଣ ମାନେ ଯାଇକି ଦେଖିପାରିବେ। ବହୁତ ବଢ଼ିଆ ଭିଡ଼ିଓ, କେମିତି ରାଜା ଆମମାନଙ୍କ ସହିତ ଫଟୋ ଉଠାଉଛନ୍ତି, ଆମ ରାଜା ଆମମାନଙ୍କ ସହିତ କଥା ହେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି, ଆମ ସହିତ ମିଶିକି କେମିତି କଥା ହେଉଛନ୍ତି, ଗୋଟେ ରାଜା ଆଉ ପ୍ରଜା ଭିତରେ ଯେଉଁ କଲଚର୍, ସେଇଟା କେମିତି ଏଠି ହେଇପାରୁଛି, ସେଇଟା ଆପଣ ଦେଖିପାରିବେ। ତ ମୁଁ ଚାଲିଲି ଏବେ, ଆମର ଟ୍ୟାକ୍ସି ଆସିଗଲାଣି। ମୁଁ ଏବେ ଅଫିସ୍ ତରଫରୁ ମୁଁ ଏବେ ଚାଲିଲି। ଆଉ ତ ଭିଡ଼ିଓକୁ ପୁରା ଦେଖିବେ, ଆଉ ବହୁତ ବଢ଼ିଆ ବ୍ଲଗ୍ଟେ ଆସିବ, ବହୁତ ମଜା ହେବ ସେଠି। ମୁଁ ଶୁଣିଛି ସେ ଯେଉଁ ରିସର୍ଟଟା, ସେଟା ବହୁତ ବଢ଼ିଆ ରିସର୍ଟଟା। ତେଣୁ ଏମିତି ଦେଖୁଥାନ୍ତୁ। ଆଉ ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମେ ପୁରା ଦୁବାଇ ଆଉ ଆବୁଧାବି ପାର ହେଇକି ଏଇଟା ଦେଖନ୍ତୁ, ପୁରା ମରୁଭୂମି। ଏଇଟା ହେଉଛି ସାରଜାର। ଫାଇନାଲି ସକାଳୁ ସକାଳୁ 2 ଘଣ୍ଟା 2.5 ଘଣ୍ଟା ଟ୍ରାଭେଲ୍ କରିକି ଫାଇନାଲି ଆମ ଡେଷ୍ଟିନେସନରେ ଆସିକି ପହଞ୍ଚିଗଲୁ, ରସ୍ ଅଲ୍ ଖଇମା, ଯେଉଁ ଆମର ଏମିରେଟ୍ଟା, ନୂଆ ଏମିରେଟ୍ଟା। ଆଉ ସେ ଯେଉଁ ନୂଆ ଆଇଲ୍ୟାଣ୍ଡଟାକୁ ଆମେ ଆସିଛୁ, ସେଇଟା ହେଉଛି ଅଲ୍ ମର୍ଜନ ଆଇଲ୍ୟାଣ୍ଡ। ଏବେ ମୁଁ ସେଇଟାକୁ ଏଣ୍ଟ୍ରି କଲି। ଏଇଟା ଦେଖନ୍ତୁ, ଗୋଟେ କେଡ଼େ ସୁନ୍ଦର ହେଇଛି, ପୁରା ପିରାମିଡ଼ ଭଳିଆ ପୁରା ହୋଟେଲଟା ଏଇଟା। ଏଇ ଜାଗାଟା ପୁରା ହୋଟେଲ, ଖାଲି ହୋଟେଲ ହିଁ ହୋଟେଲ। ଯେହେତୁ ସି ବିଚ୍ଟା ରହିଛି, ଆଉ ଏଠି ବହୁତ ଗୁଡ଼ା ହୋଟେଲ ଅଛି, ଫାଇଭ୍ ଷ୍ଟାର୍ ହୋଟେଲ ବହୁତ ଗୁଡ଼ା ଅଛି। ଆଉ ସେ ଗାଇଜ୍, ଏବେ ଆସିକି ପହଞ୍ଚିଗଲି ଆମର ଅଲ୍ ମାର୍ଜନ ଆଇଲ୍ୟାଣ୍ଡ ଭିତରେ। ଗାଡ଼ି ଆମର ପଶିଗଲା। ଆଉ ଅଳ୍ପ ସମୟ ଭିତରେ ମୁଁ ମୋର ହୋଟେଲରେ ପହଞ୍ଚି ଯିବି। ଏଇଟା ଦେଖା ହେଲାଣି ତ? ହଁ, ଏଇଟା ତ ତାର ଟ୍ରାଫିକ୍। ଏଇଟା ଦେଖନ୍ତୁ, ଏବେ ମୁଭେନପିକ୍ ରିଜର୍ଟ ଅଲ୍ ମାର୍ଜନ ଆଇଲ୍ୟାଣ୍ଡ ଲେଖା ହେଇଛି। ଏବେ ଆମର ଯାହା ଭେନ୍ୟୁ ଥିଲା, ସେଇଟା ହେଉଛି ଗୋଟେ ବଲ୍ ରୁମ୍ ବୋଲି ଗୋଟେ ଜାଗା ଅଛି ଫାଇଭ୍ ଷ୍ଟାର୍ ହୋଟେଲଟାର, ତ ସେଇଠିକି ଯାଉଛି ବର୍ତ୍ତମାନ। ଏବେ ଆମର କାର୍ ଡ୍ରାଇଭର ମୋତେ ଡ୍ରପ୍ କରିକି ଚାଲିଗଲା। ଏଇଟା ଦେଖିପାରୁଥିବେ ଆମର ଫାଇଭ୍ ଷ୍ଟାର୍ ହୋଟେଲଟା, ହୋଟେଲ ଆଣ୍ଡ ରିଜର୍ଟ। ଆଉ ଏଇଠି ହିଁ ଆମର କନଫରେନ୍ସ ଆରେଞ୍ଜ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର କନଫରେନ୍ସ ଏରିଆ, ଆଉ ଏଇଟା ହେଉଛି ଆମର ବର୍ତ୍ତମାନ ରିସେପସନ୍ ଏରିଆ। ମୁଁ ବର୍ତ୍ତମାନ ରିସେପସନ୍କୁ ଯାଉଛି, ସେଠି କି ଫି ନେଇକି ଉପରକୁ ଆପଣଙ୍କୁ ହୋଟେଲ ଦେଖେଇବି। ଗାଇଜ୍, ମୁଁ ଏବେ ଆସିଗଲି ହୋଟେଲ ରୁମ୍କୁ କି ନେଇକି ତଳୁ ରିସେପସନ୍ରୁ। ଦେଖିପାରୁଥିବେ କେଡ଼େ ସୁନ୍ଦର ଡିଜାଇନ୍ ହେଇଛି ତଳଟା, ପୁରା ଫ୍ଲୋରଟା। ତ ଏମିତି କାର୍ଡ଼ ଦେଖେଇକି ଫାଷ୍ଟ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିବା ମାତ୍ରେ ହିଁ ତ ରାଇଟ୍ ସାଇଡ଼୍ରେ ଏଇଟା ଦେଖିପାରୁଥିବେ, କବୋର୍ଡ଼ ହେରିକା ଅଛି, ଆଉ ଏଠି ଡ୍ରୟର ଅଛି, ହେୟାର ଡ୍ରାୟର ଅଛି, ଆଉ ଏଠି ଗୋଟେ କ'ଣ, ଏଇଟା ଗୋଟେ କ'ଣ ଗୋଟେ ଦେଇଛନ୍ତି, ଜାଣି ହେଉନି। ଆଉ ଏଇଠି ତ କିଛି ନାହିଁ। ଏଇଟା ହେଉଛି ଆମର ସବୁ ହ୍ୟାଙ୍ଗିଂ କରିବା ପାଇଁ ରଖିଦେଇଛି ମୁଁ ଡ୍ରେସ୍ ଆସିକି। ସୁ ବି ଦେଇଛନ୍ତି ପିନ୍ଧିବା ପାଇଁ। ଏବେ ଦେଖନ୍ତୁ, ଏଠି ସବୁ କ୍ୟାଣ୍ଡି, ନଟ୍ସ, ଚକୋଲେଟ୍ ସବୁ ଅଛି। ବଢ଼ିଆ ବଢ଼ିଆ ନଟ୍ସ ଦେଇଛନ୍ତି। ଏଇଟା ଚିପ୍ସଟା ତାଙ୍କର ପୁରା ମୁଭେନପିକ୍ ଲେଖା ହେଇଛି, ପୁରା ପ୍ରିଣ୍ଟ କରିକି ଅରିଜିନାଲ ଲେଖା ହେଇକି ଅଛି। କେତେ ସୁନ୍ଦର ସୁନ୍ଦର କ୍ୟାଣ୍ଡି ସବୁ ହେଇଛି। ପାଣି ବୋଟଲ ବି ଦେଇଛନ୍ତି ଦୁଇଟା। କଫି ସବୁ, କଫି ପିଇବା ପାଇଁ କଫି ମେସିନ୍। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଲକର୍ଟା, ସିକ୍ରେଟ୍ ଜିନିଷ କିଛି ରଖିବା ପାଇଁ। ବଢ଼ିଆ। ଆଉ ଏଇଟା ଗୋଟେ ଫ୍ରିଜ୍ଟା, ଛୋଟିଆ ଫ୍ରିଜ୍ଟେ। ଆଉ ଭିତରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅଛି ବୋଧେ ଲାଗୁଛି। କୋଲ୍ଡ ଡ୍ରିଙ୍କସ୍ ଅଛି, ଜୁସ୍ ଅଛି, ବଢ଼ିଆ। ଆଉ ଏଇଟା ହେଉଛି ପୁରା ଟି ପାଇଁ, ଆଉ ଗ୍ରୀନ୍ ଟି ପାଇଁ ପୁରା ବକ୍ସଟେ ଦେଇଛନ୍ତି। ଆଉ ଯେତେବେଳେ ମନ କରିବ ପିଇବ। ଆଉ କପ୍ ଫପ୍ ଦେଇଛନ୍ତି ପୁରା, ଆଉ ବଢ଼ିଆ ଷ୍ଟାଣ୍ଡାର୍ଡ଼ ଅଛି, 5 ଷ୍ଟାର୍ ହୋଟେଲ ଭଳିଆ। ଆଉ ଏଇଟା ହେଉଛି ଆମର ଗୋଟେ ମିରରଟେ, ମିରର ରହିଲା ତାର। ଏଇଟା ଗୋଟେ ରହିଲା ତାଙ୍କର ଯେଉଁ ହୋଟେଲ ଅଛି ତଳେ, ଆମ ତାଙ୍କର ହୋଟେଲ ଅଛି, ଅର୍ଡ଼ର କରି ଖାଇପାରିବ। ଆଉ ବଢ଼ିଆ। ଏଇଟା ଦେଖନ୍ତୁ, ପୁରା ବେଡ଼୍ଟା, ଗୋଟେ କିଙ୍ଗ ସାଇଜ୍ର ବେଡ଼୍ଟା। ଏଠି ଡ୍ରଟା ଅଛି, ଡ୍ରର୍ କିଛି ନାହିଁ। ଟିଭି ସେଠି ଅଛି। ଆଉ ଏଠି ଗୋଟେ ଟେବୁଲ୍ ଚେୟାର ଦେଇଛନ୍ତି। ଏବେ ଟିଭିରେ ମୋ ନାଁ ଦେଖୁଛି। ଏଇଟା ଦେଖନ୍ତୁ, ପୁରା ବାହାରର ଦୃଶ୍ୟ, ବାହାର ଦୃଶ୍ୟ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି ପୁରା। ମୋ ହୋଟେଲ ରୁମ୍ର ବାଲକୋନିରୁ ପୁରା ଦେଖିପାରୁଥିବେ ତଳ ଗ୍ରାଉଣ୍ଡ ଫ୍ଲୋର୍ କେମିତି ଦେଖାଯାଉଛି। ଆଉ କେତେ ସୁନ୍ଦର ବିଚ୍, ପୁରା ବ୍ଲୁ, ଆଜ ବ୍ଲୁ ହେ ପାନି ପାନି ଭଳିଆ ଦେଖାଯାଉଛି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଏଇ ପାଣିଟା ସେ ରାସ୍ତାରେ ଏପଟ ସେପଟ ହେଇକି ଯାଇଛି ଭିତରେ ପୁରା। ଏଗୁଡ଼ା ସବୁ ହୋଟେଲ ସାଇଡ଼୍ରେ ସବୁ। ଗାଇଜ୍, ଆପଣଙ୍କୁ ମୁଁ ଏବେ ମୋ 5 ଷ୍ଟାର୍ ହୋଟେଲର ବାହାର ଦୃଶ୍ୟ ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ହୋଟେଲଟା, ପୁରା ବହୁତ ବଡ଼ଟା। ଆଉ ଏଇଟା ହେଉଛି ଠିକ୍ ଆମର ହୋଟେଲର ପଛପଟେ ରିଜର୍ଟ ଭିତରେ ହିଁ ପ୍ରାଇଭେଟ୍ ବିଚ୍ଟା ରହିଛି, ପୁରା ସେ ସି ସମୁଦ୍ରକୁ ଲାଗିକି। ସେ ସମୁଦ୍ର ଦେଖିପାରୁଥିବେ, ବହୁତ ଖେଳିବା ପାଇଁ ସବୁ ଅଛି ଛୁଆମାନଙ୍କର। ଗାଇଜ୍, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ବି, ପୁରା ପୁରା ଫୁଲ୍ ଗ୍ରିନେରୀ। ଏଇଟା ହେଉଛି ଆମର ସେ ଯେଉଁ ସୁଇମିଂ ପୁଲ୍ଟା ଥିଲା ନା, ତାର ଅପୋଜିଟ୍ ସାଇଡ଼୍ଟା, ସେଇ ରିଜର୍ଟ ହିଁ ଭିତରେ ହିଁ ହେଲା। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମେଣ୍ଟେନ୍ କରାହେଇଛି ଘାସ ଗୁଡ଼ା ସବୁ। ପିଲାମାନଙ୍କୁ ଖେଳିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ବସିବା ପାଇଁ ବଢ଼ିଆ ରକମ ହେଇଛି। ଖାଇବା ପିଇବା ପାଇଁ ଭିତରେ ଗ୍ରିଲ୍ ଫ୍ରିଲ୍ କରିହେବ। ବହୁତ ସୁନ୍ଦର ହେଇଛି। ଉପର ଭ୍ୟୁଟା ପୁରା ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ହେଲିକପ୍ଟର ଆସିଗଲା। ଆଉ ଡାଉଟ୍ ହେଉଥିବ କ'ଣ ପାଇଁ ହେଲିକପ୍ଟର ଆସିଲା।
ଆଉ ମୁଁ ବର୍ତ୍ତମାନ ବାଲକୋନିରେ ଅଛି ଆଉ ବାଲକୋନିରୁ ହିଁ ଡାଇରେକ୍ଟ ଭିଡ଼ିଓ କରୁଛି। ଯେଉଁ ହେଲିକପ୍ଟର, ପୁରା ହେଲିକପ୍ଟର ହେଉଛି ସେ ସବୁ ସମୁଦ୍ରରେ ଉପରେ ଘୁରୁଛି। ଆଉ କ'ଣ ହେଇଛି, କ'ଣ ପାଇଁ ସେ ହେଲିକପ୍ଟରଟା ଆସିଛି, ଚାଲନ୍ତୁ ଜାଣିବା। ଆକ୍ଚୁଆଲି ମୁଁ ଏଠି 20 ମିନିଟ୍ର ଭିଡ଼ିଓ ରେକର୍ଡ଼ିଂ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ପୁରା ରାସ୍ତା ଏମାନେ ପୁରା ବ୍ଲକ୍ କରି ରଖିଛନ୍ତି ଆଉ ଦୁଇଟା ହେଲିକପ୍ଟର ଏଠି ଘୁରୁଛନ୍ତି, because ଆମର ଯେଉଁ କନଫରେନ୍ସ ଅଛି, ସେ କନଫରେନ୍ସରେ ରାଜା ଆସୁଛନ୍ତି, ଏଇ ଏମିରେଟ୍ର ରାଜା ଆସୁଛନ୍ତି। ପ୍ଲସ୍ ତ ଆଜି ହେଉଛି ଗୋଟେ କମ୍ପିଟିସନ୍ ହେଉଛି, ସାଇକ୍ଲିଂ କମ୍ପିଟିସନ୍, ସାଇକ୍ଲିଂ ରେସିଂ। ତ ତା ପାଇଁ ଏଠି ମାନେ ପୋଲିସ ଦେଖନ୍ତୁ, ଏଠି ରୋଡ଼ ବ୍ଲକ୍ କରି ରଖିଛନ୍ତି ପୁରା। ଆଉ ଦେଖିପାରୁଥିବେ ପୁରା, ଦେଖନ୍ତୁ ସେପଟର ଗାଡ଼ି ଗୁଡ଼ାକ ବ୍ଲକ୍ ହେଇଛି ଆଉ ସେପଟରୁ କିଛି ଭେହିକିଲ୍ ଆସୁଛନ୍ତି। ତ ସେଇ ଏରିଆଟା ପୁରା ନୋ ଫ୍ଲାଇଂ, ମାନେ no zone, no driving zone ହେଇଛି। ଏବେ ଦେଖିପାରୁଥିବେ ସାଇକ୍ଲିଂ ରେସିଂ ବାଲା ସବୁ ବାହାରିଲେ। ତ ସେଇଥିପାଇଁ ଏଠି ପୁରା ଏରିଆଲ ମାଧ୍ୟମରେ ହେଲିକପ୍ଟର ଗୁଡ଼ା ଘୁରୁଛି। ଆଉ ଯେହେତୁ ରାଜା ଆସିବେ, ପୁରା ଟୋଟାଲ୍ ଚେକିଂ ଚାଲିଛି ଏରିଆଲ ଆଉ ପୁରା ସେ ଯେଉଁ ସି ଭ୍ୟୁ ପୁରା ଚାଲିଛି। ଆମ ରାଜା ଆସିଲେ ଆମେ ସନ୍ଧ୍ୟାବେଳେ ମୁଁ କହିଥିଲି ଆମର ଆମେ ଯିବୁ ତାଙ୍କ ପ୍ୟାଲେସ୍କୁ ଖାଇବାକୁ। ଏଟା ପୁରା ଦେଖିବେ, ପୁରା ବାରିକେଡ଼ ଲଗେଇକି ସେମାନେ ପୁରା ବ୍ଲକ୍ କରି ରଖିଛନ୍ତି। ଏବେ ସବୁ ପୁରା ପୋଲିସ ସହିତ ସେମାନେ ପୁରା ବାହାରିକି ଯାଉଛନ୍ତି। ପୁରା ଫ୍ଲାଗ ସବୁ ଲାଗିଛି, କେତେ ସୁନ୍ଦର ସି ଭ୍ୟୁ। ଗାଇଜ୍, ଏବେ ହେଉଛି ଆମର ଏଠି ଦିନ 4ଟା, ଖରା ଅଛି। ତ ମୁଁ ଚାଲିଲି ପୁଲ୍, ସୁଇମିଂ ପୁଲ୍, ଟିକେ ଗାଧେଇବା, ଖରାର ମଜା ନେବା, ଦେଖାଯାଉ।
Okay, beta. Beta, it's okay.
Guys, ମୁଁ ଆସିଗଲି ଏବେ ଟିକେ ଆଡ଼ଭେଞ୍ଚର କରିବା ପାଇଁ ସମୁଦ୍ର ଭିତରେ। ଏବେ ଦେଖିପାରୁଥିବେ, ମୁଁ ଆସିଗଲି ଜେଟ୍ ସ୍କି ଡ୍ରାଇଭିଂ କରିବା ପାଇଁ। ଆଉ ରେଣ୍ଟ ହେଉଛି 15 ମିନିଟ୍ ପାଇଁ 250 ଦିରାମ, ମାନେ 5000 ଟଙ୍କା ପାଖାପାଖି 15 ମିନିଟ୍ ପାଇଁ। କେତେ ଏକ୍ସପେନ୍ସିଭ୍ ଦେଖନ୍ତୁ। ଏଇଠି ମୁଁ ଷ୍ଟାର୍ଟ କରିବି।
Now I'm going to drive the jet ski and I'm ready. You can see that is my
ଏଇଟା ଦେଖିପାରୁଥିବେ, ଏଇଟା ହିଁ ମୋର ଜେଟ୍ ସ୍କି ବାଇକ୍ଟା। ଆଉ ମୁଁ ଚଲେଇବି, ସେ ମୋତେ ଫାଷ୍ଟ ଟିକେ ଅଳ୍ପ ସମୟ ଟିଚ୍ କରିବ ଆଉ ତାପରେ ମୁଁ ଚଲେଇବି। ଆଉ ମୋ ପଛପଟେ ଗୋଟେ କ୍ୟାମେରାମ୍ୟାନ୍ ଯିବ ମୋର ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ମୁଁ ତାକୁ ବି ଦେଇଛି 200 ଦିରାମ, ହେଲା ମାନେ 4000 ପାଖାପାଖି ଦେଇଛି। ସେ ଡ୍ରାଇଭିଂ କରିବ ଆଉ ନିଜେ ଆଉ ଫଟୋ ଉଠାଇବ। ଦେଖନ୍ତୁ, ସେ ବସି ରାଇଟ୍ ସାଇଡ଼୍ରେ।